ନମସ୍କାର, ନନ୍ଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ସରିଲା ମନ୍ତ୍ରୀ ପରିଷଦ ବୈଠକ। 2019-20 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ଚିଠା ବଜେଟକୁ ଅନୁମୋଦନ। ବଜେଟ୍ ଅଟକଳ 1,39,000 କୋଟି। 28ରେ ପୂର୍ଣ୍ଣାଙ୍ଗ ବଜେଟ୍। ପଞ୍ଚଭୂତରେ ବିଲୀନ ଶହୀଦ ଅଜିତ ସାହୁଙ୍କ ପାର୍ଥିବ ଶରୀର। କାମାକ୍ଷାନଗର ବଡ଼ସୁଆଁଳ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶେଷକୃତ୍ୟ ସମ୍ପନ୍ନ। ଆତଙ୍କବାଦୀଙ୍କ ଆକ୍ରମଣରେ ହୋଇଥିଲେ ଶହୀଦ। ରାଜ୍ୟର ବିକାଶ ପାଇଁ ଏକାଠି ହେଉଛନ୍ତି ନବୀନ ମୋଦି। କଂଗ୍ରେସ କହିଲା, ରାଜ୍ୟର ସ୍ୱାର୍ଥ ଆଳ ଦେଖାଉଛନ୍ତି ନବୀନ। ବିଜେପିର ମତ, ବିକାଶ ପାଇଁ ସହଯୋଗ ଜରୁରୀ। କାଲିଠୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। 26 ତାରିଖ ପରିବର୍ତ୍ତେ 21ରେ ଖୋଲିବାକୁ ଘୋଷଣା। ପାଣିପାଗରେ ପରିବର୍ତ୍ତନ ଯୋଗୁଁ ବଦଳିଲା ନିଷ୍ପତ୍ତି। ପୁଣି ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟ। ଟିଟୋର ତିନି ସହଯୋଗୀଙ୍କୁ କୋର୍ଟ ଚାଲାଣ କଲା ଏସ୍ଟିଏଫ୍। ଓଡ଼ିଶାରେ ଅପରାଧ ଘଟାଇ ବାଂଲାଦେଶକୁ ଫେରାର ହେଉଥିଲେ ଅଭିଯୁକ୍ତ। ଏବଂ ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁକୁ କରିବ ସକ୍ରିୟ। 24 ଘଣ୍ଟାରେ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା।